ଧଳ, ଉଦଳା ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମେ ଭାସ୍କର ମଢ଼େଇର ପ୍ରାର୍ଥୀତ୍ୱକୁ ବିରୋଧ କରୁଛୁ। ବିରୋଧ କରୁଛୁ ଏଇଥିପାଇଁ, ସେ 5 ବର୍ଷ ଆଗରୁ ଯେବେ ବିଧାୟକ ହେଇଗଲେ, ତାପରେ ସେ କହିଲେ ମୁଁ ଆଉ ବିଜେପିରେ ରହିବି ନାହିଁ ବା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଦେଖା କରିବି ନାହିଁ। ଆପଣଙ୍କର ମାନଙ୍କର ମନେ ଥିବ, ଯେତେବେଳେ ବିଜେପିରୁ ସବୁ ବିଧାୟକମାନେ ଦିଲ୍ଲୀ ଗଲେ ଟ୍ରେନିଂ ନେବା ପାଇଁ, ଇଏ ଏଠି ଆସିକି ନବୀନ ପଟ୍ଟନାୟକ ମିଟିଂରେ ଭାଷଣ ଦେଉଥିଲା। ଏ କଥା ଆମ କାର୍ଯ୍ୟକର୍ତ୍ତାଙ୍କ ଛାତିରେ ଗଲା ନାହିଁ, ତେଣୁ ବିରୋଧ ବି କରିଥିଲେ। ତେଣୁ ଆମେ ଆଜି ସମସ୍ତ କାର୍ଯ୍ୟକର୍ତ୍ତା 7 ମଣ୍ଡଳରୁ 5 ମଣ୍ଡଳ ସଭାପତି ଏବଂ 5 ଯୁବ ମୋର୍ଚ୍ଚାର ସଭାପତି ଏବଂ କାର୍ଯ୍ୟକାରିଣୀ ସଦସ୍ୟ, ଇଭିନ୍ କି ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ କିଛି ମଧ୍ୟ ଆମେ ବିରୋଧ କରୁ ଯେ ତାକୁ ଦିଅ ନାହିଁ, ତମେ ଯାହାକୁ ଦଉଛ ଦିଅ। ଏଥିପାଇଁ କୌଣସି କଥା ଆମର ଜିଲ୍ଲାବାଲା ହଉ ବା ରାଜ୍ୟବାଲା ହଉ, ସେଟା ମାନିଲେ ନାହିଁ। ନ ମାନିବାର କାରଣ ସ୍ୱରୂପ ଆମ ଉଦଳା ଆକାଶର ଗୋଟେ ଉଜ୍ଜଳ ଜ୍ୟୋତିଷ୍କ ରାଜ୍ୟବାଲା ଛିନିଦେଲେ ଆମଠାରୁ। ଏଠି ସେ ଜିତି ପାରିବ ନାହିଁ, ଏ କଥା ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଆଜି ଆମେ ଏଠି ଟ୍ରେଲର ଦେଖେଇଲୁ, ଆସନ୍ତାକାଲି ସିନେମା ହେବ। ତାପରେ ସବୁ ମଣ୍ଡଳରେ ହଜାର ହଜାର କାର୍ଯ୍ୟକର୍ତ୍ତା ତା ପ୍ରାର୍ଥୀତ୍ୱକୁ ବିରୋଧ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯେଉଁ କାର୍ଯ୍ୟକର୍ତ୍ତା ପଇସା ଖାଇକି ତା ପାଖରେ କାମ କରିବ, ତାକୁ ମଧ୍ୟ ଆମେ ଛିନିକି ଆଣିବୁ।